କାନ୍ଥି କହୁଛେ କଥାନୀ, ବିଶ୍ୱାସ ବି ଅଛେ ଆର୍ ଅନ୍ଧବିଶ୍ୱାସ ବି ଅଛେ। ଆମର ସମ୍ବଲପୁରର 1 ନମ୍ବର ୱାର୍ଡନେ ଗୋଟେ ଐତିହାସିକ ସ୍ଥାନ ଅଛି, ଯେନ୍ଟାକି ସମସ୍ତେ ଜାନସନ୍ ଅସୁରଗଡ଼ ନାମନେ, ଆର୍ ଇଟା ଅଛି ଆମର ସମ୍ବଲପୁରର ବରହମପୁରା ଗାଁନେ। ତ ଲୋକମାନେ କହସନ୍ ଯେ ଇନ ଯେନ୍ କାନ୍ଥି ମାନେ ଅଛେ, ସେଟାକେ ଅସୁରମାନେ ବନେଇଛନ୍ ଗୁଟେ ରାତି। ତ ଆଜିର ଏପିସୋଡ ନେ ଆପଣମାନେ ଜାନବେ ଇନ ଯେନ୍ କାନ୍ଥି ମାନେ ଅଛେ ତାର ବିଷୟନେ କିଛି ଜାନଲା ନାଇଁ ଜାନଲା କଥା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁଟା ହଉଛେ ଚିତ୍ରସେନ ବାଗ। ଏଇଟା ଆମର୍ ଗ୍ରାମ ବରହମପୁରା। ଏଇଟା ତ ପୁରପାତିନ ଆମ ବାପ ଅଜା ବି ନାଇଁ ଜାନି, ବହୁତ ଦିନ ଏଇଟା ଅଛି। ଏଇଟା ହେନ୍ତିକିରି ଅଛି। ଅସୁର ମାନେ ଏଇଟା ବନେଇଛନ୍ ବୋଲିକିରି କହେସନ୍। ଏଇଟା କେନ୍ତିକିରି ବନେଇଛନ୍? ଗୋଟେ ରାତି ଏଇଟା ବନାଲେ ବେଲେ ଢେଙ୍କି କୁଟିଲେ 3-4 ବଜେ ଆଡ଼େ, ବେଲେ ଚୂଡ଼ା ଢେଙ୍କି ବେଲେ ସେ ସକାଳ ପାଇଲାନ ବୋଲିକିରି ପଲେଇ ଗଲେ।
ଅସୁରଗଡ଼ଟା ହଉଛି ତ ବହୁତ ପୁରାଣିକ କିମ୍ବଦନ୍ତୀ ଏ। ସେଟା କେଭୁ ହେଇଥିଲା ଯେ ଆମେ ବି ନାଇଁ ଜାନି, କେତେ ଯୁଗୁନୁ ହେଇଯାଇଛି। ଓ କହିବାର ଅନୁସାରୁ, ଲୋକମାନଙ୍କର କହିବାର ଅନୁସାରୁ ଆମେ ଜାନିଛୁଁ, ବୁଆ ମାନେ ବି ନାଇଁ ଜାନି, ଯେନ୍ଟା କହେତେ ଲାଗୁଛନ୍ ପୂର୍ବାପାତିନୁ ଯେ ହେଟା ଅସୁର ମାନେ ଦଉଥିଲେ କାନ୍ଥି। ଆଉ ଯେତେବେଲେ ଚୂଡ଼ା ଢେଙ୍କି ବାଜଲା 3 ବଜେନୁ ରାତି, ଆଗ ଚୂଡ଼ା କୁଟୁଥିଲେ ବେଲେ ସେ ଟାଇମ୍କେ ଲୋକମାନେ ଉଠି ପଡ଼ିଲେ ନ ବୋଇଲେ ଆର୍ ଅସୁର ମାନେ ପଲେଇ ଗଲେ। ସେଦିନୁ ସେଟା ଖେଡ଼ିଆ ହେଇକିରି ଅଛି, ଯେନ୍ଟା ଲୋକମାନଙ୍କର କହିବାର ଅନୁସାରୁ ପୁରାଣିକ ଲୋକମାନେ କହୁଥିଲେ। ଲେକିନ୍ କେଭୁନୁ ବନିଛି ଯେ କିଏ ନାଇଁ ଜାନି। ପଥର ଯିଏ ତାର ମାନେ ଖୋଲିକରି ସେ ଜାଗାନୁ ଆନୁଛି, ଗାଡ଼ି ତ ଏକରେ ତ କେତେ ଲୋକର ଗାଡ଼ି ବି ଲଦି ଦେଇକିରି ବି ନାଇଁ ଆସିପାରବାର୍, ଖରାପ ହେଇଯାଉଛେ, ନାଇଁ ତ ବିଭିନ୍ନ କିସମର ଅଘଟଣ ଘଟୁଛି। ପ୍ଲସ୍ ଯିଏ ଜବରଦସ୍ତି କରି ଯଦି ବି ଆଣି ଆସିଲା, ସେ ତାକେ ଗାଡ଼ି ଫେର୍ ନେଇକିରି କାଣା ସ୍ୱପ୍ନା ଦଉଛେ ବୋଲୁଛନ୍, କାଣା କାଣା ଗୋଟେ ଆତ୍ମାଧିକ ଶକ୍ତି ଅଛେ ବୋଲୁଛନ୍, ଆର୍ ଆନିକିରି ଫେର୍ ରିଟର୍ନ କରିଦଉଛନ୍ ସେ ପଥରକେ। ଯଦି ଗାଡ଼ିତେ ଲଦି ଦିଆ ହେଇଯିବା ବେଲେ ଗାଡ଼ି ନାଇଁ ଯିବା, ରହିଯାଉଛି ସେ ଜାଗାରେ। କାଣା ଯେ ସେଟା କୌଣସି ଗବେଷଣା ସାଇଣ୍ଟିଷ୍ଟ ମାନେ ଆସିଲେ ମତ ଦେଲେ କାଏଁଥି ଲାଗି, କାଏଁ କାରଣ ଲାଗି ସେଟା ଜାନିପାରବେ। ସରକାର ଆସିକିରି ସେଟାକେ ଅବଗତ କରାଲେ। ପ୍ରଶାସନକେ ଆମେ ନିବେଦନ କରୁଛୁଁ ଯେ ସାଇଣ୍ଟିଷ୍ଟ ମାନଙ୍କୁ ଆନିକିରି ସେଟା ଗବେଷଣା କଲେ ପ୍ରକୃତରେ ଜାଣି ହେବା।
ଅସୁରଗଡ଼ ବୋଲଛନ୍, ଅଧା ପାଞ୍ଚ ଭାଇ ପାଣ୍ଡବ ଆସିକରି ଏଇଟା ବନଉଥିଲେ, ଚୂଡ଼ା ଢେଙ୍କି ବାଲା କି ପାଞ୍ଚ ଭାଇ ପଲାଲେ ବୋଲି ସେଟା ବି।
ଅଜ୍ଞାତ ବନବାସ ଥିଲେ ଆର୍ ପଲାଲେ
ହଁ, ଅଜ୍ଞାତ ବନବାସ ଯେତେବେଳେ ଥିଲେ ସେତ୍କି ବେଲେ ଆସିକରି ଏଇଟା ବନଉଥିଲେ ବୋଲି କହେସନ୍।
କହେସ।
ଆର୍ ଅଧା ଅସୁର ବୋଲସନ୍, ଚୂଡ଼ା ଢେଙ୍କି ବାହାରିଲେ କି ଅସୁର ମାନେ ପଲେଇ ଗଲେ ବୋଲି। କିନ୍ତୁ ହେଟା ଦେଖବାର୍ ଗଲେ ବି ହେଟା ପାଞ୍ଚ ପାଣ୍ଡବ ବି ହେଇପାରେ।
ବରହମପୁରା ଗାଁର ଲୋକମାନେ କହସନ୍ ଯେ ଇ କାନ୍ଥି ନେ ଯେନ୍ ପଥର ମାନେ ଲାଗିଛେ, ସେ ପଥରର ଓଜନ 10ରୁ 30 କେଜି ହେସି। ଆର୍ ଯଦି ଜଣେ ଚୁରାବା ଏଥିର ପଥର ମାନେ ବେଲେ ତାଙ୍କୁ ସ୍ୱପ୍ନା ହେସି ଆର୍ ତାଙ୍କର ସାଙ୍ଗେ ଅଘଟଣ ବି ହେସି। ତ ଇଟା ଥିଲା ବରହମପୁରା ଗାଁର ଲୋକମାନଙ୍କର କଥା। ସେନ ଯେନ୍ ବୁର୍ଖା ପୁର୍ଖା ଲୋକମାନେ ଅଛନ୍, ବୁଢ଼ା ବୁଢ଼ୀ ଯେନ୍ ମାନେ ଅଛନ୍, ସେମାନେ ଇ କାନ୍ଥି ମାନଙ୍କର ବିଷୟରେ ଅନେକଟେ କଥାନୀ ମାନେ କହିଛନ୍, ଅସୁର ମାନଙ୍କର ବିଷୟରେ ସେମାନେ କହିଛନ୍। ହେଲେ ଐତିହାସିକ ମାନେ ଆମର ଅସୁରଗଡ଼ର କାନ୍ଥି ମାନଙ୍କର ବିଷୟରେ ସେମାନେ କିଛି ଅଲଗା କଥା କହେସନ୍। ସେମାନେ ଇଟା କହେସନ୍ ଯେ ଇ କାନ୍ଥି ବନେଇଥିଲେ ଆମର ସମ୍ବଲପୁରର ବଳରାମ ଦେବ ରାଜା। 1556 ମସିହାରେ ସେ ଇ କାନ୍ଥି ବନେଇଥିଲେ। ଯେତେବେଲେ ସେ ହୁମାକେ ଜିତିଲେ, ସେତେବେଲେ ଇନ ସେ କ୍ୟାମ୍ପଟେ ଲଗେଇଥିଲେ, ଆର୍ ସେ କ୍ୟାମ୍ପକେ ବାହାରର ଆକ୍ରମଣରୁ ବଚାବାର ଲାଗି ସେ ପଥରର କାନ୍ଥି ଦେଇଥିଲେ ବୋଲିକରି ଐତିହାସିକ ମାନେ କହେସନ୍। ଇହାଚିନି ତ କେହି ନାଇଁ ଜାନି ପାରବାର ଅସୁରଗଡ଼ର କାନ୍ଥି ମାନେ କିଏ ବନେଇଛନ୍। ଇନ ଯେନ୍ ଲୋକମାନେ ଅଛନ୍, ଆମର ବରହମପୁରା ଗାଁର ଲୋକମାନେ ଯେନ୍ ଅଛନ୍, ସେମାନେ ଗୋଟେ କଥା କହୁଛନ୍ ଆର୍ ଐତିହାସିକ ମାନେ ଗୋଟେ କଥା କହୁଛନ୍। ହେଲେ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଏତାର ଉପରେ ଧ୍ୟାନ ଦେବା ଆର୍ ସଠିକ ତତ୍ତ୍ୱ ସାମ୍ନାକେ ଆଇବା ବେଲେ ଆପଣମାନେ ସମସ୍ତେ ଜାଣିପାରିବେ ଆମର ଅସୁରଗଡ଼ର କାନ୍ଥି କିଏ ବନେଇଥିଲା। ଆଉ ଗୋଟେ କଥା ଇଟା ହଉଛେ ଯେ ଇଟା ଗୋଟେ ବହୁତ ପୁରାତନ ଜାଗାଟେ।
ଆର୍ ଇନ ଯେନ୍ ପଥର ମାନେ ଲାଗିଛେ ସେଟା ଖସରି ଖସରି ବାହାରି ବାହାରି ପଡୁଛେ। ତ ଯଦି ପ୍ରଶାସନ ଇତାର ଉପରେ ଟିକେ ଧ୍ୟାନ ଦେବେ ଆର୍ ଇତାର ରକ୍ଷଣାବେକ୍ଷଣ କରବେ ବେଲେ ଏଇଟା ଗୋଟେ ପର୍ଯ୍ୟଟକ ସ୍ଥାନ ପରିବର୍ତ୍ତନ ହେଇଯିବ। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।